ଦେଶରେ ସୁଶାସନ ପାଇଁ ଜନପ୍ରତିନିଧି ଓ ପ୍ରଶାସକଙ୍କ ମଧ୍ୟରେ ସମନ୍ୱୟ ରହିବା ଜରୁରୀ। ଏଥିରେ ବ୍ୟତିକ୍ରମ ହେଲେ ତାହା ଚର୍ଚ୍ଚାର ବିଷୟ ପାଲଟିଥାଏ। ପ୍ରଭାବଶାଳୀ ବ୍ୟକ୍ତି କ୍ଷମତାର ଦୁରୁପଯୋଗ କରିବାକୁ ଚାହିଁଲେ ବି ସାମୂହିକ ସ୍ୱାର୍ଥ ଓ ଜନହିତ ପାଇଁ ଯିଏ ତାର ବିରୋଧ କରେ, ସେ ଉଦାହରଣ ସୃଷ୍ଟି କରେ। ଏହି କ୍ରମରେ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ପୋଲିସ ବିଭାଗର ହିତ ପାଇଁ ଜଣେ ମନ୍ତ୍ରୀଙ୍କୁ ବିରୋଧ କରି ତାଙ୍କ ନିର୍ଭୀକତାର ପରିଚୟ ଦେଇଥିଲେ। ଏଭଳି ଜଣେ ସାହସୀ ଓ ସଚ୍ଚୋଟ ପୋଲିସ ଅଧିକାରୀ ହେଉଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ମିରାନ ଚଢ୍ଢା ବୋରୱାନକର। 2001 ମସିହାରେ ମହାରାଷ୍ଟ୍ରର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କୁ ବିରୋଧ କରି ଚର୍ଚ୍ଚାକୁ ଆସିଥିଲେ ସେତେବେଳର ପୁଣେ ପୋଲିସ କମିଶନର ମିରାନ। ସେ ସମୟରେ ପୋଲିସ ବିଭାଗର 3 ଏକର ଜମିର ନିଲାମକୁ ନେଇ ମିରାନ ଚଢ୍ଢା ବେଶ୍ ପରିଚିତ ହୋଇଥିଲେ। ତେବେ 2001 ମସିହାରେ ପୁଣେ ଜିଲ୍ଲାର ଗାର୍ଡିଆନ ମିନିଷ୍ଟର ଥିବା ଅଜିତ ପୱାର ପୁଣେର ୟେରେୱାଡା ସ୍ଥିତ ପୋଲିସ ବିଭାଗର 3 ଏକର ଜମିକୁ ନିଲାମ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ମିରାନ ଖୋଲାଖୋଲି ବିରୋଧ କରିଥିଲେ। ଏପରିକି ସେତେବେଳର ମହାରାଷ୍ଟ୍ରର ଗୃହମନ୍ତ୍ରୀ ଆର୍ ଆର୍ ପାଟିଲଙ୍କ ସହ ମିରାନଙ୍କର ଭଲ ସମ୍ପର୍କ ଥିଲା। ଏହା ସତ୍ତ୍ୱେ ମନ୍ତ୍ରୀ ପାଟିଲ ଏହି ଜମିକୁ ନିଲାମ ହେବାରୁ ରୋକିପାରିନଥିଲେ, କାରଣ ପାଟିଲଙ୍କ କ୍ଷମତା ସୀମିତ ଥିଲା। ପରବର୍ତ୍ତୀ ସମୟରେ ଦୀର୍ଘ ନ୍ୟାୟିକ ସଂଘର୍ଷ ପରେ ମିରାନ ଏହି ଜମିକୁ ପୋଲିସ ବିଭାଗ ଅଧୀନକୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ଏନେଇ ବିସ୍ତୃତ ଭାବେ ମିରାନ ନିକଟରେ ଉନ୍ମୋଚିତ ତାଙ୍କ ପୁସ୍ତକ ମ୍ୟାଡାମ କମିଶନରରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଏହି ଜମି ନିଲାମ ନିଷ୍ପତ୍ତି ପୋଲିସ ବାହିନୀ ବିରୋଧରେ ଯାଇଥିଲା, ତେଣୁ ନିଶ୍ଚିତ ରୂପେ ଏହା ଏକ ଦୁର୍ନୀତି ଥିଲା। ବୋରୱାନକରଙ୍କ ଏହି ପୁସ୍ତକ ଅକ୍ଟୋବର 15 ତାରିଖରେ ପ୍ରକାଶ ପାଇଛି। ଅନ୍ୟପଟେ ବୋରୱାନକରଙ୍କର ଏହି ଅଭିଯୋଗକୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର ଖଣ୍ଡନ କରିଛନ୍ତି। ଅଜିତ କହିଛନ୍ତି ଯେ ପୁସ୍ତକରେ ଉଲ୍ଲେଖ କରାଯାଇଥିବା ରିପୋର୍ଟ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଯଦିଓ ବୋରୱାନକର ତାଙ୍କ ପୁସ୍ତକରେ ଅଜିତ ପୱାରଙ୍କ ନାମ ଉଲ୍ଲେଖ କରିନାହାନ୍ତି, ତେବେ ସେ ଅଜିତଙ୍କୁ ଜିଲ୍ଲା ମନ୍ତ୍ରୀ ଓ ଦାଦା ବୋଲି ଉଲ୍ଲେଖ କରିଛନ୍ତି। ତେବେ ମିରାନଙ୍କ ଏଭଳି ସାହସିକତା ପାଇଁ ସେ ଅନେକ ଯୁବ ପୋଲିସ ଅଧିକାରୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, NNS media.